ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେ ସବେ ଭଲ୍ ଥିବ, ଆମେ ବି ଭଲ୍ ଅଛୁ। ତ ଆଜ୍ ହଉଛେ ଜନ୍ମାଷ୍ଟମୀ, ତ ମୋର୍ ତରଫନୁ ସବକେ ହ୍ୟାପି ଜନ୍ମାଷ୍ଟମୀ। ଆଉ ମୁଇଁ ଆଜ୍ ଉପାସ ରହିଛେ, କେନ୍ତା ଦିଖୁଛେଁ ଦେଖ, ମୁଇଁ ନିହା ଗାଧେ କେନ୍ତା। ଆଉ ଏଇଟା ମୁଇଁ ଟିକେ ଦୁକାନ ଯାଉଛେଁ, କାମ୍ ଅଛେ ସେଥିଲାଗି। ତ ଚାଲ, ମୁଇଁ ପଛେ ଦେଖୁଛେଁ। ଆମେ ବାହାରନୁ ମନ୍ଦିର ଯାଉଛୁ, ଆଗରେ ବି ଯାଉଛନ୍, ମୁଇଁ ବି ଯାଉଛେଁ। ଟେଣିଂ ଟେଣିଂ ଅଧା ଭାଗି ଦେଲେନ, ଏଇଟା ବାକି ବଚିଛୁ ବେଲେ ଯାଉଛୁ। ଏଇଟା ଠିକ୍ ତ ଅଛି। ଏଇଟା ଆମେ ପହଞ୍ଚିଗଲୁ ମନ୍ଦିର। ଆଉ ପୂଜା ଏଖେନ୍ ତକ୍ ଷ୍ଟାର୍ଟିଂ ନିଆ ହୁଏ, ତ ଦେଖଉଛେଁ, ଚଲ ଷ୍ଟାର୍ଟିଂ। ମୁଇଁ ନି ଦେଖେ, ଅର୍ଚ୍ଚନା ଦେଖାବା, ଦେଖାବୁ ଯେ ଭିଡ଼ିଓ କର। ଆରେ ମୋର୍ ମାଉସୀ ଇଦି ଟିକେ ଦେ, ଇଦି ଟିକେ ଦେ। ଦେଖ ମୋର୍ ମାଉସୀ। ଆଉ କେନ୍ତା ଦେଖୁଛ ଯେ କମେଣ୍ଟ କରିକିରି ବତାବ।
ତାର ମଥା ଉଠି ଯାଇଛି ତାର।
ଉଲ୍ଟି ଯାଇଛି।
ଆଉ ଏଇଟା ଏଇନେ ପୂଜା ଷ୍ଟାର୍ଟ ନି ହେଇଥିଲାନ, ଆଉ ବହୁତ ଲେଟ୍ ବି ହେଇଯାଇଥିଲାନ, 7, 7:30 ହେଇଯାଇଥିଲାନ, ପୂଜା ଷ୍ଟାର୍ଟ ନି କରିଥିଲେନ, କାଁ ହେଲା ଯେ କି ଜାନିଛେ। ତ ଚଲୋ ଆଗ୍କେ ଦେଖ। ତ 10-15 ମିନିଟ୍ ଗଲା ଆଉ ପୂଜା ଷ୍ଟାର୍ଟ ହେଲା। ତ ଏଇଟା ମୁଇଁ ଦିଆ ଜାଲୁଛେଁ, ଦେଖ। ତ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ବହୁତ କିଲୋଉଛନ୍ ତ କିଛି ଭଲସେ ଶୁନାବାର୍ ନି, ତ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ। ଚଲ, ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ ଟେ କରିଦେବ।
କେନ୍ତି ଗଲେ ଗୋ?
ସୋ ଏଇଟା ଆମେ ଆମର୍ ଘର୍ ପହଞ୍ଚି ଗଲୁନ। ଆଉ ବହୁତ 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 ଥକା ଲାଗୁଛେ ମତେ ତ, ପୁରା କେନ୍ତା ଲାଗିଯାଉଛେ। ଇଆଡ଼େ ଖାଉଛି। କାଣା କର୍ମା, କେନ୍ତା ଲାଗୁଛେ। ଆଉ ଟାଇମ୍ ହେଲାନ ପୁରା 10 ହି ବାଜିଛି। ଆଉ ବହୁତ ଥକା ଲାଗୁଛି ତ ପଡ଼ଲା। ବହୁତ ଥକା, ମୁଁ କଥା ବି ନି ବାହାରବାର୍ ଗଲା।